Hello guys, good morning. ଆଜି ଥିଲା ମୋ ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ସକାଳୁ ସକାଳୁ ଗାଧେଇକି ମୁଁ ପଳେଇ ଆସିଥିଲି ଆଉ କିଚେନକୁ ଯାଇଥିଲି। ମୋର କାଉଣ୍ଟର ଟପ୍ ଆଗେ ସଫା କରିଦେଇଥିଲି, କାହିଁକିନା ମୋତେ ଆଜି ବହୁତ ସାରା ରୋଷେଇ କରିବାର ଅଛି। ତା ପୂର୍ବରୁ ମୁଁ ନେଇଥିଲି ମୋର ଏନର୍ଜି ଡ୍ରିଙ୍କ। ଚାହା ପିଇ ସାରିଲା ପରେ ମୋତେ ବହୁତ ସାରା ଏନର୍ଜି ଆସିବ ଆଉ ମୁଁ ପୁରା ସବୁ କାମ ଏକଲା କରିଦେବି। ତ ଦେଖନ୍ତୁ, ମୁଁ ଏଠି ପ୍ରଥମେ ଟମାଟୋ ଖଟା ବନେଇ ଦେଇଥିଲି। ଭୃସଙ୍ଗ ପତ୍ର ଆଣିଥିଲି ବାଡ଼ିରୁ ଆଉ ଭାତ ସହିତ ମୁଁ ଟମାଟୋ ଖଟା, ଡାଲମା ଆଉ ମିକ୍ସ ଭେଜ୍, ପୋଟଳ କୁର୍ମା, ଦହି ବୁନ୍ଦି, ତା ସହିତ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼, ମିଠା, ଏମିତି ସବୁ କିଛିଟା କିଛି ଆଇଟମ୍ ବନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ମୋର ପ୍ରିପାରେସନ୍ ଚଲେଇଛି। ଆଉ ତାପରେ ଆଉ ଥରେ ଗେଷ୍ଟ ଆସିଲେ ତ ତାଙ୍କୁ ଚା ଦେଇଥିଲି। ବ୍ରାହ୍ମଣ ଦୁଇ ଜଣ ଆସିଥିଲେ ଖାଇବା ପାଇଁ, ତ ତାଙ୍କ ପାଇଁ ଚା ବନେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇସବୁ ଆଇଟମ୍ ମୁଁ ଆଜି ବନେଇଥିଲି। ଆଉ ରାତିରେ ଥିଲା ଆଜି ଡିନରରେ ପିଠା ଆଉ ଚକୁଳି ପିଠା ଆଉ ମଟର ତରକାରୀ। ତ ବାସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି।